ଗ୍ରହଙ୍କ ପ୍ରଭାବରେ ଆଧ୍ୟାତ୍ମିକ ଜ୍ଞାନ ବୃଦ୍ଧି ହୁଏ ବା ପ୍ରାପ୍ତି ବି ହୁଏ, ପ୍ରାପ୍ତି ହୁଏ, ତାପରେ ବୃଦ୍ଧି ହୁଏ। ଦୁଇଟା କଥା କେଉଁମାନଙ୍କର ହୋଇଥାଏ। ଆଧ୍ୟାତ୍ମିକ ଜ୍ଞାନ ହେଉଛି ର ବେଶୀ ପ୍ରୋମିନେଣ୍ଟ ବା ଗୁରୁତ୍ୱପୂର୍ଣ୍ଣ ସବୁଠୁ ହେଉଛି ଗ୍ରହ ହେଉଛନ୍ତି କେତୁଦେବ। କେତୁଙ୍କୁ କୁହାଯାଏ ମୁଖ୍ୟର ଗ୍ରହ କୁହାଯାଏ, କିନ୍ତୁ ବୃହସ୍ପତି ହେଉଛନ୍ତି ମଧ୍ୟ ଆଧ୍ୟାତ୍ମିକ ଦିଗକୁ ନେଇଥାନ୍ତି। ଶୁକ୍ର ହେଉଛନ୍ତି ମଧ୍ୟ, ସିଏ ମଧ୍ୟ ଗୁରୁ, ଗୋଟେ ପ୍ରାକ୍ଟିକାଲ ଦିଗର ଗୁରୁ, ସିଏ ମଧ୍ୟ ଆଧ୍ୟାତ୍ମିକ ଦିଗକୁ ନେଇଥାନ୍ତି। ବୃହସ୍ପତି, କେତୁ, ଶନି ଭଗବାନ ନିଷ୍ଠାର ସହିତ ଆଧ୍ୟାତ୍ମିକ ଜ୍ଞାନକୁ ପାଳନ କରିବା ପାଇଁକି ଦୃଢ଼ କଠିନ ସାଧନା କରିବା ହେଉଛି ଶନିଦେବଙ୍କ ପାଖରୁ ମିଳିଥାଏ। ବହୁତ ଲୋକ ଅଛନ୍ତି ଆଧ୍ୟାତ୍ମିକ ଦିଗକୁ ଏତେ ନିଷ୍ଠାର, ଏତେ କଠିନତାର ସହିତ କରନ୍ତି, ସାଧନା କରନ୍ତି, ବିପାସନା କରନ୍ତି, ଉପାସ ରୁହନ୍ତି, ପୁରା ଷ୍ଟ୍ରିକ୍ଟଲି ଫଲୋ କରନ୍ତି, ସେମାନଙ୍କର ଶନିଙ୍କ ପ୍ରଭାବିତ ବ୍ୟକ୍ତି ଥାଆନ୍ତି। କିନ୍ତୁ ବୃହସ୍ପତି ପ୍ରଭାବିତ ବ୍ୟକ୍ତି ଭୋକ ଲାଗେ, ଏତେ ଖାଇବାକୁ ଛାଡ଼ିକି ଆଉ ସବୁ କାମ କରିବେ, ଭଗବାନଙ୍କ ପଢ଼ିବେ, ମନ୍ତ୍ର ପୂଜା କରିବେ, ମନ୍ଦିର ଯିବେ, ଭଗବାନଙ୍କୁ ସୁନ୍ଦର ସଜେଇବେ, କିନ୍ତୁ ଉପାସ ବେଶୀ ସମୟ ରହିପାରିବେ ନାହିଁ। ବୃହସ୍ପତିଙ୍କ ରିଲେଟେଡ଼ ବ୍ୟକ୍ତିମାନଙ୍କର ଏଇଭଳି ଆଧ୍ୟାତ୍ମିକ ସବୁ ଶକ୍ତି ଥାଏ ବା ଆଧ୍ୟାତ୍ମିକ କାର୍ଯ୍ୟ କରନ୍ତି। ଶୁକ୍ରଙ୍କର ରିଲେଟେଡ଼ ଯେଉଁମାନେ ଅଛନ୍ତି, ସେମାନେ ହେଉଛନ୍ତି କିଛି ବ୍ୟବହାରିକ କାର୍ଯ୍ୟ କରିକି ଭଗବାନଙ୍କ ସହିତ କନେକ୍ଟ ହେଇଥାନ୍ତି, ଜ୍ଞାନର ସହିତ ବି ହେଇଥାନ୍ତି। ବୃହସ୍ପତିଙ୍କ ବ୍ୟକ୍ତି ବି ଜ୍ଞାନକୁ ବହି ପଢ଼ନ୍ତି, ମନ୍ତ୍ର ବହି ବହୁତ ପଢ଼ନ୍ତି, ମନ୍ତ୍ର ପଢ଼ିକି ଆଧ୍ୟାତ୍ମିକ ସହିତ କନେକ୍ଟ ହେଇଥାନ୍ତି। କିନ୍ତୁ ଆଉ କିଛି ବ୍ୟକ୍ତି ଅଛନ୍ତି ଯିଏକି ନିଜର ମାନସିକ ଦ୍ୱାରା ଭଗବାନଙ୍କ ସହିତ, ଆଧ୍ୟାତ୍ମିକ ସହିତ କନେକ୍ଟ ହୁଅନ୍ତି, ସେ ହେଉଛନ୍ତି ଚନ୍ଦ୍ର ପ୍ରଭାବିତ ବ୍ୟକ୍ତି। ଏଇ ଯେଉଁ ଆଧ୍ୟାତ୍ମିକ ଶକ୍ତି କେଉଁଠୁ ମିଳେ, କେମିତି ମିଳେ? ଯେଉଁମାନଙ୍କର ଜାତକରେ ଆକ୍ଚୁଆଲି ମିଳିଥାଏ 6, 8, 12, ଏଇ ଘରର ଅଧିପତିଙ୍କର ଏଇ ଘରରେ ଗ୍ରହ ଥିଲେ ଏମାନେ ଆଧ୍ୟାତ୍ମିକ ଦିଗକୁ ଯାଇଥାନ୍ତି। କିମ୍ବା କେତୁଦେବ ଯଦି ୱାଟର ସାଇନ୍ରେ ଥାଆନ୍ତି, କର୍କଟରେ ଥାଆନ୍ତି କିମ୍ବା ମୀନରେ ଥାଆନ୍ତି କିମ୍ବା ଥାଆନ୍ତି ବିଛାରେ। ଆମର ଆଧ୍ୟାତ୍ମିକ କୋଣ ହେଉଛି ଜଳତତ୍ତ୍ୱର ଘର ଗୁଡ଼ାକ ହେଉଛି ବିଛା ରାଶି, ମୀନ ରାଶି ଆଉ ହେଉଛି କର୍କଟ ରାଶି। ଏଇ ଘରରେ ବହୁତ ଗ୍ରହ ଥିଲେ ମଧ୍ୟ ସେମାନେ ବି ବହୁତ ଆଧ୍ୟାତ୍ମିକ ଦିଗକୁ ଯାଇଥାନ୍ତି। କର୍କଟ ରାଶି ବହୁତ କର୍ମକାଣ୍ଡ କରିବାକୁ ପସନ୍ଦ କରନ୍ତି, କାରଣ ଏଇ ଘରେ ବୃହସ୍ପତି ଉଚ୍ଚ, ମଙ୍ଗଳ ନୀଚ। ମଙ୍ଗଳ ନୀଚ ହେଲେ ଆକ୍ସନ୍ ଏତେ ସବୁ କରିବା ନଥାଏ। ବୃହସ୍ପତି ଜ୍ଞାନ, ବୃହସ୍ପତି ହେଉଛି ସ୍କ୍ରିପଚର ବା ପୁରାଣ ଶାସ୍ତ୍ର, ତେଣୁ ଏମାନେ ବହୁତ ମନ୍ତ୍ର ବହି ସବୁ ପଢ଼ନ୍ତି ବସିକି। ଆଉ ଗୋଟେ ହେଉଛି ୱାଟର ଘର ହେଉଛି ବିଛା ଘର। ବିଛା ଘରରେ କୌଣସି ବ୍ୟକ୍ତିର ଯଦି ଅଧିକ ଗ୍ରହ ଥିବେ, ଲଗ୍ନ ହେଉ, ରାଶି ହେଉ କିମ୍ବା କୌଣସି ବ୍ୟକ୍ତି କିଛି ଯଦି ଗ୍ରହ ଅଛନ୍ତି, ବିଛା ଘରେ ଯଦି ଯେଉଁ ଗ୍ରହ ରହିବେ, ସେ ସେଇ ଗ୍ରହ ତାର ଆଧ୍ୟାତ୍ମିକର ଗୋଟେ ଟ୍ରାନ୍ସଫର୍ମେସନ୍ ହେବ। ମୀନ ଘରେ ବି, ମୀନ ଘର ତ ହେଉଛି ଲସ୍, 12 ହାଉସ୍ ସ୍ପିରିଚୁଆଲ୍ ଘର। ସବୁ ଲସ୍ କଲେ, ଛାଡ଼ିଲେ ଆମେ ଭଗବାନ ପାଖକୁ ଆସିଥାଉ। ଯେମିତି ନା କୁହାଯାଏ, କିଛି ବ୍ୟକ୍ତି ପୂଜା ପାଠ କିଛି କରନ୍ତିନି, ଯେତେବେଳେ ଅସୁବିଧା ପଡ଼େ ସେତେବେଳେ ଭଗବାନଙ୍କୁ ଭୋଗ ଚଢ଼େଇବେ, ଫୁଲ ଚଢ଼େଇବେ, ଘିଅ ପୋଡ଼ିବେ, ମନ୍ତ୍ର ସବୁ ବହୁତ କାମ ଆରମ୍ଭ କରିଦିଅନ୍ତି। ଏଣୁ ଏଇଟା ସବୁ ଯେତେବେଳେ ଲସ୍ ହେଇଗଲା, ହଇରାଣ ହେଲା ପରେ ସେତେବେଳେ ଆଧ୍ୟାତ୍ମିକତା ଆସିଥାଏ, ଆର ଗୋଟେ ମିନିଂ ଅଛି। କିନ୍ତୁ ଆଧ୍ୟାତ୍ମିକର ଗ୍ରହ ହେଉଛନ୍ତି, ସ୍ପେଶାଲି ଗ୍ରହ ହେଉଛନ୍ତି କେତୁଦେବ, କାରଣ କେତୁଙ୍କର କୌଣସି ଆସକ୍ତି ନଥାଏ। ଏକଦମ ଯେଉଁଟାକି ମୁଖ୍ୟ, ଏକଦମ ଟପ୍ରେ କେତୁ ଗ୍ରହ। କେତୁ ଗ୍ରହ ଯେଉଁ ଗ୍ରହ ଗୃହରେ ଅଛନ୍ତି, ସେଇ ଗୃହରେ ଅନୁସାରେ କେତୁ ଆଧ୍ୟାତ୍ମିକ ଜଣେ ଯାତ୍ରା କରେ। କେତୁଙ୍କ ସହିତ ଯଦି କୌଣସି ପ୍ଲାନେଟ୍ ରହିଲେ ସେ କେଉଁ ସ୍ୱରୂପର, କେଉଁ ଦେବତାଙ୍କୁ ପୂଜା କରିବ ଜଣାପଡ଼ିଥାଏ। କେତୁ ଯଦି ବୃହସ୍ପତିଙ୍କ ନକ୍ଷତ୍ରରେ ବୃହସ୍ପତିଙ୍କ ସହିତ ଥିଲେ ଗଣେଶଙ୍କୁ ପୂଜା କରିବେ। ଚନ୍ଦ୍ରଙ୍କର ଥିଲେ କେତୁ ଚନ୍ଦ୍ର ଯୋଗ ଯଦି ଥାଏ, ଏ ହେଉଛି ଜଳଧାରା, ଶିବଙ୍କୁ ଜଳ ଚଢ଼ାନ୍ତି। ଆଉ ସେ ବ୍ୟକ୍ତିମାନେ ବି ଯେତେବେଳେ ପାଣି ପିଅନ୍ତି, ଟେକିକି ପାଣି ପିଅନ୍ତି, ଗ୍ଲାସରେ ଏମିତି ପିଅନ୍ତି ନାହିଁ, ଜଳଧାରାକୁ ଢାଳିକି ପିଅନ୍ତି କେତୁ ଚନ୍ଦ୍ରଙ୍କର ଯୋଗ ହେଲେ। ଏଣୁ କେତୁଙ୍କର ସବୁ ବିଭିନ୍ନ ଗ୍ରହଙ୍କ ସହିତ ହେଲେ ସେଇ ଗ୍ରହଙ୍କୁ, ଦେବତାଙ୍କୁ ପୂଜା କରିଥାନ୍ତି। କିନ୍ତୁ ଆଧ୍ୟାତ୍ମିକ ହେଉଛି, ପିଓର ଆଧ୍ୟାତ୍ମିକ ହେଉଛି ବି କେତୁ। ଆଉ ମୂର୍ତ୍ତି ପୂଜା କରିବା ହେଉଛି ବୃହସ୍ପତିଙ୍କ ରିଲେଟେଡ଼୍। ଯେଉଁ ବ୍ୟକ୍ତି ଥାଆନ୍ତି, ସେମାନେ ମୂର୍ତ୍ତି ପୂଜା କରନ୍ତି, କର୍ମକାଣ୍ଡ କରନ୍ତି। ତେଣୁ ଆଧ୍ୟାତ୍ମିକର ଗ୍ରହ ଯଦି ଦ୍ୱାଦଶରେ ବହୁତ ଗ୍ରହ ଅଛନ୍ତି, ସେମାନେ ଆଧ୍ୟାତ୍ମିକ ହେଇଯାଆନ୍ତି। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।